ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଦୁର୍ଗତି ନାଶିନୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା ଚାଲିଛି। ଘଣ୍ଟ, ଘଣ୍ଟି ଓ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ କମ୍ପୁଛି ମଣ୍ଡପ। ଚାରିଆଡ଼େ ପାର୍ବଣର ମହକ, ଉତ୍ସବ ମୁଖର ପରିବେଶ। ସୁନା ରୂପା ମେଢ଼ରେ ଶୋଭା ପାଉଛନ୍ତି ଦେବୀ ଦୁର୍ଗା। ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ମନମୋହୁଛି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମହା ଆଡମ୍ବରରେ ଦୁର୍ଗାପୂଜା ଚାଲିଛି। ମେଢ଼ ଦେଖିବା ପାଇଁ ସନ୍ଧ୍ୟା ହେଲେ ବଢୁଛି ଭିଡ଼। ଚିକମିକ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ। 2 ବର୍ଷ ପରେ ବିନା କରୋନା କଟକଣାରେ ଦଶହରା ହେଉଥିବାରୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। ଆଜି ମଣ୍ଡପରେ ମାଙ୍କ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ମହାନବମୀ ପୂଜା। 2 ବର୍ଷ ପରେ ବିନା କରୋନା କଟକଣାରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ଅଧିକ ସୂଚନା ପାଇଁ ନୟାପଲ୍ଲୀ ପୂଜା ମଣ୍ଡପରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ ଆପଣ ଉପସ୍ଥିତ ଅଛନ୍ତି। କ'ଣ ରହିଛି ଏଥର ନୟାପଲ୍ଲୀ ପୂଜା ମଣ୍ଡପର ବିଶେଷ ଆକର୍ଷଣ ଏବଂ କେମିତି ପରିବେଶ ଦେଖୁଛନ୍ତି? ମାଙ୍କ ମହାଷ୍ଟମୀ ପୂଜା ଚାଲିଛି ଆଜି।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆଜି ହେଉଛି ମାଙ୍କର ମହାଷ୍ଟମୀ ପୂଜା ଏବଂ ମହାଷ୍ଟମୀ ପୂଜା ପରେ ମହିଳାମାନଙ୍କର ଯେଉଁ ପୂଜା ରହିଛି ଯେ ମହାଷ୍ଟମୀରେ ଅଷ୍ଟମୀ ବ୍ରତ କରନ୍ତି ସେମାନେ ଏବଂ ମା ଦୁର୍ଗାଙ୍କର ପୂଜା କରନ୍ତି। ଆମେ ବର୍ତ୍ତମାନ ଅଛୁ ନୟାପଲ୍ଲୀ ପୂଜା ମଣ୍ଡପରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି ନୟାପଲ୍ଲୀ ପୂଜା ମଣ୍ଡପରେ କ'ଣ ରହିଛି, ନୟାପଲ୍ଲୀ ପୂଜା ମଣ୍ଡପରେ କ'ଣ ରହିଛି ସ୍ଥିତି। ଏବଂ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଦେଖନ୍ତୁ, ଯେହେତୁ ମହାଷ୍ଟମୀ ପୂଜା ରହିଛି, ମା ମାନେ ମହିଳାମାନେ ଚଳିତ ବର୍ଷ ଧୁମଧାମରେ ପାଳନ କରୁଛନ୍ତି, କାହିଁକିନା ବିଗତ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ଦୁର୍ଗା ପୂଜା ପାଳନ ହୋଇପାରିନଥିଲା। ଏବଂ ଚଳିତ ବର୍ଷ ଯେହେତୁ ମହାଷ୍ଟମୀ ପୂଜା ହେଉଛି, ଚଳିତ ବର୍ଷ ଯେହେତୁ ମହାଷ୍ଟମୀ ପୂଜା ହେଉଛି, ତେଣୁ ଆପଣ ଦେଖିବେ ଧୁମଧାମରେ ପାଳନ କରୁଛନ୍ତି। ଯେହେତୁ ମହାଷ୍ଟମୀ ବ୍ରତ ପାଳନ କରାଯାଏ, ମହାଷ୍ଟମୀ ବ୍ରତର ପରମ୍ପରା ରହିଛି ଯେ ସେଦିନ ଅଷ୍ଟମୀ ବ୍ରତ କରି ଯେଉଁ ଅଷ୍ଟମୀ ଗଣ୍ଠି ପକାନ୍ତି, ତା ସହିତ ନିଜ ପରିବାରର ଉନ୍ନତି ପାଇଁ ଏବଂ ସୁଖ ସମୃଦ୍ଧି ପାଇଁ ଏହି ପୂଜା କରନ୍ତି। ତା ସହିତ ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ଆଜି ହେଉଛି ପୀଠରେ ଯେତେବେଳେ ମହାନବମୀ ପୂଜା ପାଳନ କରାଯାଉଛି, ମୃନ୍ମୟୀ ମୂର୍ତ୍ତିଙ୍କ ପାଖରେ ମହାଷ୍ଟମୀ ବ୍ରତ ପାଳନ କରାଯାଉଛି ଏବଂ ମହିଳାମାନେ, ସଧବା ମହିଳାମାନେ ଏହି ପୂଜା କରନ୍ତି। ଏବଂ ତା ସହିତ ମହିଳାମାନଙ୍କର ମଧ୍ୟ ଗୋଟେ ପରମ୍ପରା ରହିଛି, ଏଇଦିନ ଉପବାସ ମଧ୍ୟ କରନ୍ତି। ଯେହେତୁ ଆଜି ହେଉଛି ମୃନ୍ମୟୀ ମୂର୍ତ୍ତିଙ୍କର ମହାଷ୍ଟମୀ ପୂଜା, ଆଜି ସନ୍ଧି ପୂଜା ମଧ୍ୟ ରହିଛି ଏବଂ ଅଷ୍ଟମୀରେ ମାଙ୍କ ପାଖରେ ବଳି ପଡ଼େ। ଯେହେତୁ ବଳିକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ତେଣୁ କୁଷ୍ମାଣ୍ଡ ବଳି ବା ପାଣି କଖାରୁ ବଳି ଦିଆଯିବ, ଯାହା ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଥିଲା। ଯେହେତୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ସବୁବେଳେ କିଛି ଖାସ୍ କରିଥାଏ ଏବଂ ତାର ଗୋଟେ ସ୍ୱତନ୍ତ୍ରତା ରହିଥାଏ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପର, ତେଣୁ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ସିଧାସଳଖ ଚିତ୍ର ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପର କ'ଣ ରହିଛି ସ୍ଥିତି। ଏବଂ ଆଉ ଗୋଟେ ଜିନିଷ ମଧ୍ୟ ଆମେ ପଚାରିବାକୁ ଚାହିଁବୁ, ଚଳିତ ବର୍ଷ ନୟାପଲ୍ଲୀ ପୂଜା ମଣ୍ଡପରେ କ'ଣ ହେଇଛି, ଚଳିତ ବର୍ଷ ନୟାପଲ୍ଲୀ ପୂଜା ମଣ୍ଡପର କ'ଣ ସ୍ୱତନ୍ତ୍ରତା ରହିଛି, କ'ଣ ଥିମ୍ ରହିଛି?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଭାବନା ନେଇକି ପୂଜା କରିଥାଏ, ପରିବେଶକୁ ନେଇ କାମ ପୂଜା କରିଥାଏ। ଯେହେତୁ ଏଇଟା ସଭ୍ୟତାର ଆଲୋକରେ ମାଆର ଋଣକୁ ଆମେ ଏଇଟା ପରିପ୍ରକାଶ କରିଛୁ। କାରଣ ପିଲାମାନେ ଯେତେବେଳେ ବଡ଼ ହେଇଯାଉଛନ୍ତି, ତାଙ୍କ ବାପା ମାଆକୁ ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି ଏବଂ ନିଜର ବିଜି ସିଡ୍ୟୁଲ୍ ଦେଖେଇକି ସେମାନେ ମାନେ ତାଙ୍କ ପିଲା ବାପା ମାଆଙ୍କର କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ସେଥିପାଇଁ ଆମେ ରଖିଛୁ, ଗାଁରୁ ପିଲାଟି ପାଠ ପଢ଼ୁଛି, ସହରକୁ ଆସୁଛି, ଚାକିରି କରୁଛି, ମା ବାପା କ'ଣ କରୁଛନ୍ତି କି ଜାଣେ। ସେଥିପାଇଁ ଗାଁରୁ ସଭ୍ୟତା ଆଣି ଟାଉନ୍ ପର୍ଯ୍ୟନ୍ତ ଆମେ ଆଣିଛୁ। ଏବଂ ଦେଖିଥିବେ ଆପଣଙ୍କର ଜନ୍ମଠାରୁ ଆୟୁଷ ପର୍ଯ୍ୟନ୍ତ ବାପା ମା ଯେତେବେଳେ ଆୟୁଷରେ ପଢ଼ୁଛନ୍ତି, ତାଙ୍କ ମାନେ ପିଲାମାନେ ବା ତାଙ୍କର କେହି ରହୁନାହାନ୍ତି, ବାଧ୍ୟ ହେଇକି ମାନେ ବୟସ୍କ ଲୋକ ହିସାବରେ ସେ ଯାଇକି ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି ବା ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ହେଇଛି ନିଶ୍ଚିନ୍ତ।
ଆପଣ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି, ଯୁବପିଢ଼ିକୁ ସଚେତନ କରିବାକୁ ଏ ବାର୍ତ୍ତା ଦେଉଛନ୍ତି ଯେ ନିଜ ବାପା ମାଙ୍କର ଯତ୍ନ ନିଅନ୍ତୁ।
ସେଇଟା ନିହାତି ଆମ ସମସ୍ତଙ୍କର ଦାୟିତ୍ୱ, ନିଜ ବାପା ମାଆଙ୍କୁ ସୁରକ୍ଷିତ ରଖିବା, ସେବା କରିବା। କାହିଁକିନା ସିଏ ଯେତେ କଷ୍ଟ କରିକି ଯେତେବେଳେ ପିଲାଟି ଜନ୍ମ ହେଉଛି, ଏଇଟା ପିନ୍ଧିବି ସେଇଟା ପିନ୍ଧିବି ଆଣିକି ବାପା ମା ଦେଉଛନ୍ତି। ଦେଖନ୍ତୁ କେତେ ରଙ୍ଗୀନ ସାର୍ଟ, ତାର ମହତ୍ଵ ହେଉଛି ବାପା ଯେତେବେଳେ ପିଲାକୁ ଜନ୍ମ ଦେଉଛି, ସେ ମାନେ ଗୋଟେ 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 ପରେ ମାନେ ଇଚ୍ଛା ନଥିବ ପିଲାର ପିନ୍ଧଉଛନ୍ତି। ଦେଖିଲା ବେଳକୁ ବୁଢ଼ା ବୟସ୍କ ହେଲା ବେଳକୁ ତାଙ୍କୁ ପିନ୍ଧିବା ପାଇଁ ଦେଉନାହାନ୍ତି, କ'ଣ ଖାଉଛନ୍ତି।
ଶୃଙ୍ଖଳିତ ଭକ୍ତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମର ଶୃଙ୍ଖଳିତ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ। ଆଜି ମହାଅଷ୍ଟମୀ, ମା ଭଉଣୀମାନେ ପୂଜା ଅର୍ଚ୍ଚନା କରିବେ। ସେଥିପାଇଁ ପୋଲିସ ପ୍ରଶାସନକୁ ଆମ ସହଯୋଗ କରୁଛନ୍ତି ଏବଂ ଭଲେଣ୍ଟିୟର ମାନେ ଆମର ଅଛନ୍ତି, ମହିଳାମାନେ ଅଛନ୍ତି ଏବଂ କିନ୍ନର ଭଉଣୀମାନେ ଆମ ଅଛନ୍ତି। ସିସି କ୍ୟାମେରା ବ୍ୟବସ୍ଥା କରାଯାଇଛି। ଆଜି ମାଆଙ୍କର ଅଷ୍ଟମୀ ପୂଜା, ସେଥିପାଇଁ ସୁଙ୍କୁଡ଼ି ଭୋଗ ମଧ୍ୟ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ବ୍ୟବସ୍ଥା। ଆଜି ମାଆଙ୍କର ଭଜନ ସମାରୋହ ହେବ, ଆଉ ଗୋଟେ ପଟେ ରାମଲୀଳା ମଧ୍ୟ କାର୍ଯ୍ୟକ୍ରମ ହେବ।
ଯେଭଳି ଭାବେ ବର୍ତ୍ତମାନ ସୂଚନା ଦେଉଥିଲେ ନୟାପଲ୍ଲୀ ପୂଜା କମିଟିର ଯିଏ ରହିଛନ୍ତି ସଦସ୍ୟ ଯେ ଆଜି ମହାଷ୍ଟମୀ ପର୍ବ ଥିବାରୁ ମାଙ୍କର ଦର୍ଶନ ଯେମିତି ଶୃଙ୍ଖଳିତ କରାଯିବ, ଭକ୍ତମାନେ 2 ବର୍ଷ ପରେ କୋଭିଡ କଟକଣା ପରେ ଦର୍ଶନ କରୁଛନ୍ତି, କିଭଳି ଭଲରେ ଦର୍ଶନ କରିବେ ସେ ବ୍ୟବସ୍ଥା କରାଯାଇଛି। ତା ସହିତ ଚଳିତ ବର୍ଷର ଥିମ୍ ରହୁଛି ନିଜ ଘରେ ଥିବା ବାପା ମାଙ୍କର ଯତ୍ନ ନିଅନ୍ତୁ, ଯେଉଁମାନେ ପିଲାଠୁ ତମକୁ ବଡ଼ ମଣିଷ କରିଛନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ସୁଜାତା। ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରୁ ଆମକୁ।
ସୂଚନା ଦେଉଥିଲେ।